ମିଳିତ ଜନଶୁଣାଣି ଶିବିର ପ୍ରହସନରେ ପରିଣତ। ଗତ ୨/୫/୨୦୨୨ ତାରିଖରେ ବରୀ ବ୍ଲକ ପ୍ରଶାସନ ତରଫରୁ ୨୩/୫/୨୦୨୨ ତାରିଖରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ ବୋଲି ବିଭିନ୍ନ ବିଭାଗକୁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲା। ଉକ୍ତ ଶିବିର ସକାଳ ୭ ଘଟିକାରୁ ଆରମ୍ଭ କରାଯିବା ନେଇ ଜନପ୍ରତିନିଧିମାନଙ୍କୁ ସୂଚନା ଦିଆଯାଇଥିଲେ ହେଁ ପ୍ରଶାସନ ଏବଂ ଜନପ୍ରତିନିଧିମାନେ ସଚେତନତା କାର୍ଯ୍ୟକ୍ରମରୁ ଦୂରେଇ ରହିଥିବାରୁ ଅଭିଯୋଗକାରୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିଥିବା ବେଳେ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନେ ଠିକ୍ ସମୟରେ ପହଞ୍ଚି ନଥିଲେ। ସେଥିପାଇଁ ବହୁ ସମୟ ଧରି ଅପେକ୍ଷାରତ ଅଭିଯୋଗକାରୀମାନେ ଘେରି ଯାଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧାମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା କରାନଯିବା ଏବଂ ସେମାନଙ୍କର ଅଭିଯୋଗକୁ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରାନଯିବା ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମିଳିତ ଜନଶୁଣାଣି ଶିବିରରେ ଉପସ୍ଥିତ ରହିବାକୁ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ହେଲେ ମଧ୍ୟ ସେମାନଙ୍କ ଅନୁପସ୍ଥିତି ଯୋଗୁଁ ଅଭିଯୋଗକାରୀମାନଙ୍କୁ ନିରାଶ ହେବାର ଦେଖିବାକୁ ମିଳିଛି। ଅଭିଯୋଗକାରୀ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ମଣ୍ଡଳ ଉନ୍ନୟନ ଅଧିକାରୀ, ବରୀ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିବା ବେଳେ ବରୀ ବିଧାୟିକା ଓ ବରୀ ବ୍ଲକ ଉପାଧ୍ୟକ୍ଷା ଯୋଗ ନ ଦେବା ଘଟଣା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ ଉଠେ, ଦୀର୍ଘ ୩ ସପ୍ତାହ ପୂର୍ବରୁ ବ୍ଲକ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ବିଷୟରେ ଲିଖିତ ଭାବରେ ଅବଗତ କରାଯାଇଥିଲେ ମଧ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ନ ରହିବା ଜନଶୁଣାଣି ଧର୍ମକୁ ଆଖିଠାର ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି।
ମୋ ନାଁ ଜଗନ ବେହେରା।
କୋଉଠି
ମୁଁ ଆନନ୍ଦପୁରରୁ ଆସିଥିଲି, ବରିମାଉଣ୍ଟ ଆନନ୍ଦପୁରରୁ ଆସିଥିଲି। ମାଆକୁ ନେଇକି ଆସିଥିଲି। ମା ହ୍ୟାଣ୍ଡିକ୍ୟାପ୍ ଲୋକ ଯେ ନେଇକି ଆସିଥିଲି। ମୁଁ ଦେଖିଲି ଏଠି ଆମ ବରୀ ବ୍ଲକରେ ଯେଉଁ ରକମ ଆମର ଚାଲିଛି, ମାନେ ଗହଳି ଚାଲିଛି, ସେ ଗହଳି ଭିତରେ ଯଦି ଆମର ପୋଲିସ ଅଧିକାରୀ ଭାଇ ହେଉ କିମ୍ବା ବ୍ଲକର କର୍ମଚାରୀ ହେଉ, ଯଦି ସେତିକି ଶାନ୍ତି ଶୃଙ୍ଖଳା ନ ରଖିବେ, ଏ ଯେଉଁ ଭିନ୍ନକ୍ଷମ ଲୋକ ସବୁ ଆଇଛନ୍ତି ତାଙ୍କ ଉପରେ ଦଳି ଚଢ଼ି ତାଙ୍କ ଅବସ୍ଥା ଖରାପ ହେଇଯିବ। ଯେତିକି ସେ ଭିନ୍ନକ୍ଷମ ହେଇକି ବର୍ଷ ବର୍ଷ ଧରି କଷ୍ଟ ପାଉଛନ୍ତି, ସେ 3 ଡବଲ କଷ୍ଟ ପାଇବ। ମୁଁ ସେଥିପାଇଁ ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି କି ପୋଲିସ ଭାଇମାନଙ୍କୁ, ଯେଉଁମାନଙ୍କୁ ସେମାନେ ଅଛନ୍ତି, ସାହାଯ୍ୟ କରୁଛନ୍ତି, ଯିଏ ରହିଛନ୍ତି, ଜଗିଛନ୍ତି, ସେମାନେ ସମସ୍ତଙ୍କୁ ସଚେତନ କରିକି ରକ୍ଷା କରନ୍ତୁ। କାହାର
ଏ ନେଇ ପୋଲିସ ଅଧିକାରୀ କି ବ୍ଲକର କୌଣସି ପ୍ରଶାସନ ଅଧିକାରୀ କି ଜଣେଇଲେଣି କି ଏ ବାବଦରେ?
ନା, ଏଇଟା ଜଣେଇନି। ବର୍ତ୍ତମାନ ଯେଉଁ ଝଗଡ଼ା ଟିକେ ହେଲା, ସେ ଝଗଡ଼ା ପରେ ମୁଁ ମାଆକୁ ଦେଇକି କେମିତି କେଉଁଠି ବସେଇବି ନା ମୁଁ ଯାଇକି ସେଠି ଜଣେଇବି।
ଏ ଝଗଡ଼ାଟା କ'ଣ ପାଇଁ ହେଲା?
ଝଗଡ଼ା ସେ କାଗଜଟାକୁ ମାନେ କିଏ 7ଟାରେ ଆଇଛନ୍ତି, କିଏ 6ଟାରେ ଆଇଛନ୍ତି, ତା ଅଦଳ ବଦଳ ସବୁ କରି ଚାଲିଛନ୍ତି। ଆଉ
ବ୍ଲକ ପ୍ରଶାସନ ପକ୍ଷରୁ ପାଣି କି ଟିଫିନର କୌଣସି ବ୍ୟବସ୍ଥା କରାଯାଇଛି?
ନା, ଏଇଗୁଡ଼ା କିଛି ମିଳିନି। ମୁଁ
ଆଚ୍ଛା, ବ୍ଲକ ପ୍ରଶାସନର ଏଇ ଯୋଉ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଏ ଯୋଉ ଆଜି ଯୋଉ ଭିନ୍ନକ୍ଷମ ପାଇଁ ଯୋଉ ଭଳିଆ ବ୍ୟବସ୍ଥା କରାଯାଇଛି, ଅବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ମାନେ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ରହିଛନ୍ତି, କେହି କାହା କଥା ବୁଝିବା ପାଇଁ ଏଠି ନାହାନ୍ତି। ମାନେ ଯେଉଁଥିପାଇଁ ମାନେ ମୁଁ ମାଆକୁ ନେଇକି ଆସି ଯେତିକି ସବୁ ପହଞ୍ଚିଲିଣି, ମାନେ ମୋ ମା ଶୋଷରେ ଅଛି କି କ'ଣ ଅଛି, ଭିନ୍ନକ୍ଷମ ଲୋକ ତାଙ୍କ ଜୀବନ ଚାଲିଯିବ ନା। କାହାର ଅଣ୍ଟା ଖରାପ, କାହାର ଗୋଡ଼ ଖରାପ, କାହା ହାତ ଖରାପ, କାହା ହାତ ନାହିଁ, କାହା ଗୋଡ଼ ନାହିଁ, କି ଅବସ୍ଥାରେ ଆଇଛନ୍ତି, ସେ କେଉଁ ଇଏରେ ଅଛନ୍ତି, ତାଙ୍କୁ ବୁଝିବା ପାଇଁ ସେଭଳିଆ ଲୋକ କାହିଁ?
ଆଚ୍ଛା, ଭାବୁଛନ୍ତି ଆପଣ ଏଠି ଭିନ୍ନକ୍ଷମ ମାନଙ୍କୁ ଅଣଦେଖା କରାଯାଉଛି?
ଏଇ ତ ମାନେ ମୁଁ ଆସି ପହଞ୍ଚିଲା ଭିତରେ ପ୍ରଥମ ଝଗଡ଼ା ହେଇଛି, ତା ଭିତରେ ତ ଏ ଯେମିତି ଚାଲିଛି, ଯେଥିପାଇଁ ଯେଉଁ ଭିନ୍ନକ୍ଷମ ଲୋକମାନେ ଅଛନ୍ତି ବସିଛନ୍ତି, ସେ ଗହଳି ଦେହରେ ମାନେ ଏଫା ସେଫା ହେଇକି ଲୋକ ଯେଉଁ ଚଢ଼ାମଡ଼ା ହେଉଛନ୍ତି, ସେଥିପାଇଁ ମୋତେ ଦୁଃଖିତ ଲାଗୁଛି। ଯେଉଁମାନେ ଭିନ୍ନକ୍ଷମ ଲୋକମାନଙ୍କ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ କି ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଯେ କାର୍ଯ୍ୟଟାକୁ କେମିତି ଆଗକୁ ବଢ଼ାନ୍ତୁ, ମୁଁ ସେଥିପାଇଁ ଅନୁରୋଧ କରୁଛି ସମସ୍ତେ।
ମମତା ମଲ୍ଲିକ। ମୁଁ ଚାଲିପାରୁନି ତ, ଆଉ ମୁଁ ଏଠି ବହୁତ ସମୟ ହେଲା ଆସିଲିଣି। ମୁଁ ସରକାର ସହାୟତା କିଛି ପାଉନି ତ, ଆଉ ବହୁତ କଷ୍ଟରେ ଅଛି। ଆଉ ସେଇଟା ଅଭିଯୋଗ କରିବା ପାଇଁ ମୁଁ ଆସିଛି ଏଠିକି। ଆଉ
ଅଭିଯୋଗ କରିବା ପାଇଁ କେତେବେଳୁ ଆସିଲେଣି ଆପଣ?
ମୁଁ ଆସିଲିଣି 8ଟା ବେଳୁ ଆସିଲିଣି।
ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି?
ଆଜ୍ଞା, କିଛି ନାହିଁ ତ, କିଛି ମିଳିନି ତ ଖାଲି।
ଯିବା ଆସିବା ପାଇଁ ସେ ଯୋଉ
ନା, କିଛି ମିଳିନି।
କିଛି ମିଳିନି?
କିଛି।
ଭତ୍ତା ଫତ୍ତା କିଛି ମିଳୁଛି?
ଭତ୍ତା ଖାଲି ମିଳୁଛି, କିନ୍ତୁ ସାଇକେଲ ମିଳିନାହିଁ କି ଅନ୍ତୋଦୟ ଚାଉଳ କି ପଇସା, ଘର ଭଙ୍ଗା କିଛି ମିଳୁନାହିଁ ମୋତେ।
ଆଜି ଯୋଉ ଆସିଛନ୍ତି ବ୍ଲକ ପ୍ରଶାସନ ତରଫରୁ ଯିବା ଆସିବା ପାଇଁ ଆପଣଙ୍କୁ କୌଣସି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି?
ନା।
ଆପଣ କେତେବେଳେ ଆସିଲେଣି?
ମୁଁ 8ଟା ବେଳୁ ଆସିଲିଣି।
ଆପଣ ଆସିଲେ, ଆପଣଙ୍କୁ ପାଣି ବ୍ୟବସ୍ଥା କିଛି
କିଛି ନାହିଁ ତ, କିଛି ନା, କିଛି ଆସିନି ନା, କରିନାହାନ୍ତି। ମୁଁ ସେଇଭଳିଆ ଅଛି।
କ'ଣ ଚାହୁଁଛନ୍ତି?
ମୁଁ ଏବେ ଗୋଟେ ଆମ ଇନ୍ଦିରା ଆବାସ ଘର ସହାୟତା ଖୋଜି ପାଉଛି, ପାଇବା ପାଇଁ ମୁଁ ଆଶା ରଖିଛି। ଆଉ ହେଉଛି ଚାଉଳ, ଅନ୍ତୋଦୟ ଚାଉଳ ମୋର ଦରକାର। ଏଇଟା ପାଇଲେ ମୁଁ ବହୁତ ଖୁସି ହେବି।
7ଟା ବେଳେ ଆମେ ଛିଡ଼ା ହେଇଛୁ, ମୋ ଝିଅର ଅସୁବିଧା ପାରାଲିସିସ୍ ହୁଏ ମୋ ଜୋଇର।
କଣ କହିଲେ ତାକୁ?
7ଟା ବେଳେ ଛିଡ଼ା ହେଇଛି, ସେ ଇଏ ତ ଫର୍ମୁଲା ଏପାଖ ସେପାଖ ଓଲଟା ପଲଟା କରି ଲୋକଙ୍କୁ ଖରାପ ବ୍ୟବହାର
ଖରାପ ବ୍ୟବହାର କଣ କହିଲେ?
ହାରମ ଦାଦା, ହାରମ ଦାଦା।
ଶୁଭମ ଜେନା। ଗୋଡ଼ ଭଲ ହେବା ପାଇଁ ଭଲ ପାଠ ପଢ଼ିମି ସ୍କୁଲରେ।
କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି?
ସେ 11ଟାରୁ।
7ଟାରୁ କାଗଜ ଦେଇଛି, ମୁଁ ଦେଖୁଛି ହଜାର ଥର। ମୁଁ କହୁଛି ସାର୍, ଏଇ ଗେଲି ମେଲିକିର କାଗଜଟା ଦିଅନ୍ତୁ, ମେଡ଼ିକାଲ କେସ୍। ସେ ରଖୁନି, ବାରମ୍ବାର ସେ ତଳେ ରଖୁଛି, ତା ଲୋକଙ୍କୁ ଖାଲି ଦେଇ ଚାଲିଛି।
କୋଉ ଜାଗାରେ?
ଏଇଠି ସାର୍।
ବର୍ତ୍ତମାନ ଯୋଉ ଝଗଡ଼ା ହେଲା?
ଆଜ୍ଞା।
ସେ କଣ ଆପଣ କାଗଜ କେତେବେଳେ ଦେଲେଣି?
ମୁଁ 7ଟାରୁ ଦେଇ ସାର୍।
ଏପର୍ଯ୍ୟନ୍ତ ଆପଣ ଡକା ହେଇନି?
ନା।
କଣ ସେ କହୁଛନ୍ତି?
କାଗଜ ତଳ ଉପରେ କିଛି ତଳ କରିଦେଉଛି। ଆଉ ଲୋକ ମୁଁ ଚିହ୍ନିକି ତାକୁ ଦେଖୁଛି, ସାର୍ ଏଇ କାଗଜଟା ମୋତେ ଦିଅନ୍ତୁ, ମୋର ମେଡ଼ିକାଲ କେସ୍, ଲୋକଟା ଠିଆ ହେଇପାରୁନି, ଅଟୋରେ କେତେ ସମୟ ଇଏ କରିବି? ଆଉ ଏଇଆ କରା ହେଉଛି ସାର୍, ଆଉ କ'ଣ କରିବି?
ବ୍ଲକର ତାଙ୍କ ପାଖରେ ଲୋକ ତାଙ୍କ ପେସେଣ୍ଟକୁ ନେଇକି ଠିଆ ହେଇଛନ୍ତି, ସେ ତାକୁ ହାରାମଜାଦା କହି ତାକୁ ଧକ୍କା ଫକ୍କା ମାରିବାର, ଆମେ କହିବାରୁ ଆମକୁ ହାରାମଜାଦା କହୁଛନ୍ତି। ସିଡିଏମ୍ ପାଖରେ ଯେଉଁ ଲୋକ ଅଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି? ତଳ ଉପରେ ଯେଉଁ ଲୋକ 7ଟା ବେଳୁ ଅଛି, ସେ ବର୍ତ୍ତମାନ ତଳ ଉପରେ ଦେଉଛନ୍ତି, ତାଙ୍କ ନିଜ ଲୋକଙ୍କୁ ଉପରେ ରଖୁଛନ୍ତି କାଗଜ।
କାଗଜ ଉପରେ ତଳ କରୁଛନ୍ତି।
ଆଜ୍ଞା।
ଆପଣ ସେ ବିଷୟରେ ପଚାରିଲେ?
ମୁଁ ପଚାରିଲି, ମୋତେ ହାରାମଜାଦା କହିଲେ। ମୁଁ ଜଣେ ଏକ୍ସ ସଭ୍ୟ, ମୋତେ ହାରାମଜାଦା କହିଲେ ସେ। ତେଣୁ ବାଧ୍ୟ ହେଇକି ଭିଡ଼ିଓ ଡାକିକି ତାକୁ ସେଠୁ ଉଠାଗଲା।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।